12 ନମ୍ବର ଜୋନ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବିରଜା ପ୍ରସାଦ ରାଉତଙ୍କର ମାରାଥନ ପ୍ରଚାର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର 12 ନମ୍ବର ଜୋନରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବିରଜା ପ୍ରସାଦ ରାଉତଙ୍କର ମାରାଥନ ପ୍ରଚାର ଜାରି ରହିଛି। ରାଜନୈତିକ ମଇଦାନରେ ନବାଗତ ହୋଇ ବି ସରକାରୀ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା ପାଇଁ ଆଗେଇ ଆସିଛନ୍ତି ଶ୍ରୀ ରାଉତ। କେନ୍ଦ୍ର ସରକାରଙ୍କ ବିକାଶ ଧାରାରେ ଗରିବ ଖଟିଖିଆଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖିଛନ୍ତି ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ସଫଳ ଗାଥାକୁ ମୁଦା କରି ପ୍ରଚାର ଚଲାଇଛନ୍ତି। ନାମାଙ୍କନ ପରଠୁ ଉଚ୍ଚପଦା, ଶାଳଗାଁ, କଡ଼େଇ, ନଖରା ପଞ୍ଚାୟତରେ ଘରକୁ ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା ପରେ ରୋଡ ଶୋରେ ଜାରି ରଖିଛନ୍ତି। ଏହି ଭାବେ ଉଚ୍ଚପଦା ପଞ୍ଚାୟତରେ ରୋଡ ଶୋରେ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ପଦ୍ମଚିହ୍ନରେ ମୋହର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ଥାନୀୟ ବିଧାୟକ ପ୍ରକାଶ ବେହେରାଙ୍କ ହାତମୁଠା ଦୃଢ଼ କରି ନିଜ ଅଞ୍ଚଳର ବିକାଶ ଧାରାରେ ସାମିଲ ହେବାକୁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି।
ଦୁଃଖୀମାନଙ୍କର ଲୁହ ପୋଛି ଦେଇ ଫେରାଇ ଆଣିବ ସୁଖ।
ଜୀବନୀ ଭଳି ଗଲେ ଦେବ ଭୁଲି, ଖୋଲା ଛତା ନଯିବ ଭୁଲି। ଜୀବନୀ ଭଳି ଜୀବନୀ ଖୋଲା ଛତା ଚିହ୍ନରେ ମୋହର ଦେବ, ପଞ୍ଚାୟତରେ ଉନ୍ନତି ହେବ, ଉନ୍ନତି ହେବ, ଉନ୍ନତି ହେବ। ଛତା ଚିହ୍ନ।
ଚାଷୀ ପରିବାର ବୁଝିବନି ସେ ଦୁଃଖ, ସେ ଦୁଃଖ। ଦୁଃଖୀମାନଙ୍କର ଲୁହ ପୋଛି ଦେଇ ଫେରାଇ ଆଣିବ ସୁଖ। ଚାଷୀ।